Welcome back. ଆଜିର ଯୋଗାସନ ଆମେ ଶିଖିବା ମାଇଗ୍ରେନ୍ ପାଇଁ, ଅଧକପାଳି କିମ୍ବା ମାଇଗ୍ରେନ୍ ବହୁତ ଗୋଟେ
ନାଡ଼ୀତନ୍ତ୍ରର ବିକୃତି ହେଲେ ଏହି ରୋଗ ଦେଖାଦିଏ। ବାରମ୍ବାର ମୁଣ୍ଡର ଅଧା ଭାଗରୁ ମଧ୍ୟମରୁ ତୀବ୍ର ଗତିରେ ବିନ୍ଧା, ଶିରଦର୍ଦ ହୁଏ। ଏହା ମୁଣ୍ଡର ଅଧା ଭାଗରେ ଦେଖାଦେଇଥାଏ। 2 ଘଣ୍ଟାରୁ ନେଇ 2 ଦିନ ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା ହୋଇଥାଏ। ମାଇଗ୍ରେନର ଆକ୍ରାନ୍ତ ରୋଗୀ, ମାଇଗ୍ରେନ ଯେଉଁମାନଙ୍କୁ ହେଇଥାଏ, ସେମାନେ ଅଧିକ ପ୍ରକାଶ ଆଉ ଅତ୍ୟଧିକ ହାଲାଗୁଲା ସହିପାରନ୍ତି ନାହିଁ। ମାନେ ଲାଇଟ୍ ଅଧିକା ସହିପାରନ୍ତି ନାହିଁ ୟା ଅଧିକ ହାଲାଗୁଲା ସହିପାରନ୍ତି ନାହିଁ। ଏହାର ଆଉ ଗୋଟିଏ ଲକ୍ଷଣ ହେଲା ବାନ୍ତି, ଉଲଟି ଯାହା ଦେଖାଦିଏ ଆଉ ଘବରାହଟ ମେହସୁସ ହୁଏ, ଡର ଲାଗିବା, ଦର୍ଦ ବଢ଼ିବା, ଏସବୁ ଦେଖାଦେଇଥାଏ। ଏହାର ନ୍ୟାଚୁରାଲ ଉପାୟରେ କେମିତି ଆମେ ତାର ଉପଚାର କରିବା? ଯୋଗ ଏକ ପ୍ରାଚୀନ ସ୍ୱାସ୍ଥ୍ୟ ରକ୍ଷକ ବିଧି। ଯୋଗରେ ଶରୀର ଉପରେ କୌଣସି ଦୁଷ୍ପ୍ରଭାବ, ଯାହାକୁ ଆମେ ସାଇଡ୍ ଇଫେକ୍ଟ କୁହନ୍ତି, ଦୁଷ୍ପ୍ରଭାବ ନଥାଏ। ନିୟମିତ ଡେଲି ଅଭ୍ୟାସ ଦ୍ୱାରା ଏଥିରୁ ନିଜାତ ମିଳିଥାଏ। ଯଦି ଅଧିକା ଆପଣମାନଙ୍କର କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ଅଛି, ତ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରିବେ।
ଦୁଇଟି ଯେତେବେଳେ ବାଲାନ୍ସ ହେଇ ରହେ, ଆମର ବ୍ରେନ୍ ଭଲ ଆକ୍ଟିଭେଟ୍ ହେଇଯାଇଥାଏ। ତ ଆସନ୍ତୁ ଜାଣିବା କିଛି ଯୋଗାସନ ଯେଉଁଟାକି ମାଇଗ୍ରେନକୁ ଭଲ କରିଦେବ। ପ୍ରଥମେ ଆମେ କରିବା ପଶ୍ଚିମୋତ୍ତାସନ। ସିଧା ଭାବରେ ଠିଆ ହୋଇଯିବା, ଆଣ୍ଠୁ ଷ୍ଟ୍ରେଟ୍ ରହିବ, ଗର୍ଦନ ଷ୍ଟ୍ରେଟ୍ ରହିବ, ଆମର ସ୍ପାଇନ୍ ଇରେକ୍ଟ। ବ୍ରିଦିଂ, ହାତ ଉପରକୁ ଉଠେଇବା, ନିଶ୍ୱାସ ଛାଡ଼ିଲା ବେଳେ slowly breathe out. Breathe out and go down.
ଦୁଇ ହାତ ଦୁଇ ପାଦର ସିଧାରେ ରହିବ। Hold. Breathe in.
ଏ ଥିଲା ହସ୍ତପାଦାସନ। କିଛି ସମୟ ଏହି ପୋଜକୁ ହୋଲ୍ଡ କରି ରଖିବା। Breathe in, breathe out.
ହାତ ଯଦି ଭୂମିରେ ଟଚ୍ ହେଉନାହିଁ, ତ ଟିକେ ଆମେ ଆଣ୍ଠୁ ଫୋଲ୍ଡ କରିପାରିବା। କିଛି ସମୟ ଅଭ୍ୟାସ ପରେ, କିଛି ଦିନର ଅଭ୍ୟାସ ପରେ ଆମେ ଏଭଳି ଭାବରେ ହାତକୁ ଜମିନରେ ଟଚ୍ କରିପାରିବା। And ଆମେ କରିବା ମାର୍ଜରାସନ ୟା କ୍ୟାଟ୍ ଷ୍ଟ୍ରେଚ୍। ତା ପାଇଁ ଆମେ ଦୁଇ ଆଣ୍ଠୁ ଦୁଇ ହାତକୁ ସମାନ୍ତରାଳରେ ରଖିବା। ବ୍ରିଥ୍ ଇନ୍, ଚିନ୍ ଆମେ ଚେଷ୍ଟ ଲଗାଇବା ପାଇଁ ଚେଷ୍ଟା କରିବା। ବ୍ୟାକ୍ ଆମର ଉପରକୁ ଉଠିବ। And breathe out. In and out.
Breathe in and down. When breathe out, down.
Forehead ଜମିନରେ touch କରିବ, ଏଲବୋ ଜମିନରେ ଟଚ୍ କରିବ, ରିଲାକ୍ସ ପୋଜରେ ରହିବା। 5 to 7 breath normal ନେବା, then breathe out.
ଏହି ଆସନକୁ ଆପଣମାନେ ହାତ ବ୍ରିଥ୍ ଇନ୍ ନେଲାବେଳେ ହାତ ଉପରକୁ ଉଠାଇ କରିପାରିବେ କିମ୍ବା ହାତ ଦୁଇ ସାଇଡ଼ରେ ରଖି ମଧ୍ୟ କରିପାରିବେ। Breathe in, breathe out, slowly go down. And relax. 5 to 7 round ଆମେ କରିବା ଚାଇଲ୍ଡ ପୋଜ୍। ପଶ୍ଚିମୋତ୍ତାସନ କରିବା ପାଇଁ ଦଣ୍ଡାସନରେ ବସିଯିବା। ଦୁଇ ହାତ ଆମର ଦୁଇ ହିପ୍ସର ସାଇଡ଼ରେ ରହିବ। Breathe in, breathe out, touch your feet. ସାମ୍ନାକୁ ଦେଖିବା, ଦୁଇ ପାଦକୁ ଟଚ୍ କରିବା। Then slowly down. Breathe in and back to pose. ଏହି ଆସନ କରିବା ସମୟରେ ଯଦି ଆପଣମାନଙ୍କର ହାତ ଫିଟ୍ରେ ଟଚ୍ କରୁନାହିଁ, ଯାହା ଯେଉଁ ପର୍ଯ୍ୟନ୍ତ କମ୍ଫର୍ଟେବଲି ହାତ ଯାଉଛି ସେ ପର୍ଯ୍ୟନ୍ତ ନେବେ। ଧୀରେ ଧୀରେ ପ୍ରାକ୍ଟିସ୍ ପରେ ମୋର ହାତ ଫିଟ୍ ପର୍ଯ୍ୟନ୍ତ ଆସିଯିବ। ପଶ୍ଚିମୋତ୍ତାସନ। ନେକ୍ସଟ ଏବେ ଆମେ ସେତୁବନ୍ଧାସନ କରିବା। ତା ପାଇଁ ଆମେ ପିଠି ମାଡ଼ି ଶୋଇଯିବା। ଆମେ ହିଲ୍ସକୁ ଟଚ୍ କରିବା କିମ୍ବା ହୋଲ୍ଡ କରିବା। ଏଭଳି ଭାବରେ ହୋଲ୍ଡ କରିପାରନ୍ତି କିମ୍ବା ଟଚ୍ କରିପାରନ୍ତି। ଦେନ୍ ଆମର ଅଣ୍ଟା ଭାଗକୁ ଉପରକୁ ଉଠାଇବା। Breathe in, up, hold for few breath, 5 to 7 breath, hold, then breathe out and go down. And relax. କାଟିଦେଲ। ପଦ୍ମାସନରେ ବସିଯିବା। କ୍ରସ୍ ଲେଗ୍, ଲେଫ୍ଟ ଫୁଟକୁ ରାଇଟ୍ ଥାଇରେ ରଖିବା, ରାଇଟ୍ ଫୁଟକୁ ଲେଫ୍ଟ ଥାଇରେ ରଖିବା। ମହାମୁଦ୍ରା, ହାତ ରହିବ ମହାମୁଦ୍ରାରେ। ୟୋଗିକ ବ୍ରେଥ୍ ନେବା। Long deep breath in and slowly breathe out. ଏଭଳି ଆମେ 5 to 7 breath ନେବା, ଦେନ୍ ରିଲାକ୍ସ। ଇଏ ଥିଲା ପଦ୍ମାସନ। ପଦ୍ମାସନରେ କମ୍ଫର୍ଟେବଲ ନ ବସି ପାରୁଛନ୍ତି ତ ଅର୍ଦ୍ଧ ପଦ୍ମାସନରେ ବସିକି କରିପାରିବେ। ଅଧମୁଖୀ ଶ୍ୱାନାସନ କରିବା ପାଇଁ ଆମେ ଷ୍ଟ୍ରେଟ୍ ଠିଆ ହୋଇଯିବା। ବ୍ରିଥ୍ ଇନ୍, ନିଶ୍ୱାସ ନେଲା ବେଳେ ଆମେ ହାତ ଉପରକୁ ଉଠାଇବା। ବ୍ରିଥ୍ ଆଉଟ୍, ନିଶ୍ୱାସ ଛାଡ଼ିଲା ବେଳେ ଆମର ବେଲି ପର୍ସନ ଇନ୍ ହେବ। ଦୁଇ ହାତକୁ ତଳକୁ ନେବା। ଦୁଇ ଗୋଡ଼ ଦୁଇ ହାତକୁ ସମାନ୍ତରାଳ ଭାବରେ ରଖିବା।
ହାତ ଏବଂ ଆମର ଶରୀରର ଉପର ପୋର୍ସନକୁ ଡାଉନ୍ କରିବା। ଅଧମୁଖୀ ଶ୍ୱାନାସନ। ଏହି ପୋଜିସନରେ କିଛି ସମୟ ହୋଲ୍ଡ କରିବା। 5 to 7 normal breath ନେବା। Then slowly back. କୌଣସି ବି ୟୋଗା ପ୍ରାକ୍ଟିସ୍ ପରେ ଶବାସନରେ କିଛି ସମୟ ପ୍ରାକ୍ଟିସ୍ କରିବା ଉଚିତ। ଶରୀରରେ କ୍ରିଏଟ୍ ହେଇଥିବା ଏନର୍ଜିକୁ ଶରୀରରେ ଅବଜର୍ଭ କରିବା ପାଇଁ ଶବାସନ ଆମକୁ ହେଲ୍ପ କରେ, ମନକୁ ମଧ୍ୟ ଶାନ୍ତ କରେ। ଲାଷ୍ଟ ଆସନ ଆମର ଶବାସନ। ପିଠି ମାଡ଼ି ଶୋଇଯିବା, ଦୁଇ ହାତର ସହାୟତା ନେବା, ରିଲାକ୍ସ ପୋଜରେ କିଛି ସମୟ ଶୋଇ ରହିବା। ଶରୀର ଡିଟକ୍ସିଫାଇ ହୋଇଯାଏ, ଟକ୍ସିନ୍ ଗୁଡ଼ିକ ଯୋଗାସନ କରିବା ପରେ ବାହାରିଯାଏ, ମନ ଶାନ୍ତ ହୋଇଯାଏ, କ୍ରିଏଟ୍ ହୋଇଥିବା ଏନର୍ଜି ଶରୀରରେ ଅବଜର୍ଭ ହୁଏ। Long deep breath in and breathe out. 10ରୁ 12ଟି ଲଙ୍ଗ ନିଶ୍ୱାସ ପ୍ରଶ୍ୱାସ ଆମେ ନେବା। ରିଲାକ୍ସ ଭାବରେ ଶୋଇଯିବା। ଯଦି ଟିକେ ସମୟ ନିଦ ଆସିଗଲା ତ କୌଣସି ଚିନ୍ତା ନାହିଁ, ଶୋଇଯିବେ। ତାପରେ turn to your right side, ଡାହାଣ ପଟକୁ ଆମେ କଡ଼ ଓଲଟେଇବା, ଦୁଇ ହାତର ସହାୟତାରେ ବସିଯିବା। ଇଏ ଥିଲା ଆଜିର ଆସନ। ମାଇଗ୍ରେନ ପାଇଁ ଆପଣମାନଙ୍କୁ ବହୁତ ବେନିଫିସିଆଲ। ଯେଉଁମାନଙ୍କର ମାଇଗ୍ରେନ ପ୍ରୋବ୍ଲେମ୍ ଅଛି କିମ୍ବା ନାହିଁ ମଧ୍ୟ, ସେମାନେ ଆସନ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ୟୋଗା ଗୋଟିଏ ଯୋଗାସନ, କିନ୍ତୁ ତାର ବେନିଫିଟ୍ସ ଥାଏ ବହୁତ ଅଧିକା। ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ କରିଥାଏ, ପ୍ରୋବ୍ଲେମକୁ ସଲ୍ଭ କରିଥାଏ। ତେଣୁ ଆସନ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay healthy, stay happy, stay with me. ନମସ୍କାର।